ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ମା ମାଗୋ, ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଏବେ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ବାଟ ପୁରା ଓଦା। କାହିଁକି ସେଟା ତ କହିପାରୁନି। ଭାବୁଛି ପ୍ରଭୁ ଆସିବେ ଆଜି, ଅମାସିଆ। ଆଜି ପ୍ରଭୁ ଆସିବେ ସମୁଦ୍ର କୂଳକୁ, ତେଣୁକରି ରାସ୍ତା ଓଦା ହେଇଥିବ, ନଚେତ୍ ଖରା ସକାଶେ। କିନ୍ତୁ ଖରା ସକାଶେ ଏଇଭଳିଆ ରାସ୍ତା ଓଦା କଲେ ଆହୁରି ବେଶୀ ଗରମ। ତେଣୁକରି କ'ଣ ହେବ ମୁଁ ଜାଣିନି। ଚାଲ ଯିବା ଆଗକୁ, ଜଣାପଡ଼ିବ କେଉଁଥିପାଇଁ ରାସ୍ତା ଓଦା ହେଇଛି। 4-5 ଦିନ ବୋଧେ ହେଇଗଲାଣି ମୁଁ ଭିଡ଼ିଓ କରିନି, ପୋଷ୍ଟ କରିନି। ଆଜି ଫେର ଆସିଲି, ଭିଡ଼ିଓ ପୋଷ୍ଟ କରୁଛି। ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ପାଇଁ ଶୁଭେଚ୍ଛା, ଆମ ଓଡ଼ିଆ ଘରଣୀମାନଙ୍କୁ, ଓଡ଼ିଆ ବୋହୂମାନଙ୍କୁ, ଝିଅମାନଙ୍କୁ, ବିବାହିତ ଝିଅମାନଙ୍କୁ, ନୂଆ ଯିଏ ବାହା ହେଇଥିବେ ତାଙ୍କ ପାଇଁ। ଆମର ତ ନାହିଁ ସାବିତ୍ରୀ, ତେଣୁ ମୁଁ କରେନି। ବର୍ତ୍ତମାନ ସାବିତ୍ରୀ ପୂଜିକି ଗଲେ, ବାଟ ଲୋକନାଥ ମନ୍ଦିରରୁ ସାବିତ୍ରୀ ପୂଜିକି ଯାଉଛନ୍ତି, ପୂଜା କରିକି ଯାଉଛନ୍ତି। ଚାଲ ଯିବା। ପୁରା ବାଟ ଓଦା ସବୁ, ସେଇଥିପାଇଁ ହୁଏ ତ କିମ୍ବା କ'ଣ ମୁଁ ଜାଣିନି। ମୁଁ ଭାବୁଛି ଆଜି ମନ୍ଦିରରୁ ଆସିବେ ପ୍ରଭୁ, ସେଇଥିପାଇଁ ବାଟଟା ଓଦା କରାହେଇଛି ଖରା ସକାଶେ। ଗଲେଣି ଭାରି କି କ'ଣ କେଜାଣି। ପାଣି ଛିଞ୍ଚିକି ଯାଇଛନ୍ତି ସତ କଥା, କିନ୍ତୁ ଏଠି ତ ପୁରା ଆପଟା, ଏଠି ପାଣି ରହିବନି, ଗଡ଼ିଯିବ ଏବଂ ରାସ୍ତା ଶୁଖିଯିବ। ସେଇଆ ହିଁ ମଧ୍ୟ ହେଇଛି। ଏଇ ଦେଖ, ସେଇଆ ହିଁ ମଧ୍ୟ ହେଇଛି। ସବୁ ଜାଗାରେ ହେଲେ କିଛି କିଛି ରାସ୍ତା ଓଦା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ରାସ୍ତାଟା ଶୁଖି ଯାଇଛି ଏଇଠି ଖରା ସକାଶେ। ଏଇ ଜାଗାଟା ହିଁ ମୁଁ ଭାରି ଶ୍ୱାସ ହେଇଯାଏ, ଉଠିବାକୁ ପଡ଼େ ପର୍ବତରେ ଉଠିଲା ଭଳିଆ। ଏଇ ଦେଖ, ହଁ, ପ୍ରଭୁ ଆସିବେ, ସେଇଥିପାଇଁ ସବୁ ଧୁଆ ଧୁଇ ହେଇଛି। ଆଜି ସଂକ୍ରାନ୍ତି, ଶେଷ ବଜରଙ୍ଗବଲି ମନ୍ଦିର ପାଖରେ ଚୂନ ପଡ଼ିଛି। ଓହୋ, ଶ୍ୱାସ ହେଇଯାଉଛି ହେ। ଖରା ସକାଶେ ପୁରା ଦେଖ, ଦୋକାନ ଫୋକାନ ସବୁ ଖାଲି, ବାଟ ବି ଖାଲି, ରାସ୍ତାରେ ବି ବିଶେଷ ଲୋକ ବାହାରୁ ନାହାନ୍ତି। ଚାଲ ଏଥର ଦୋକାନକୁ ଯିବା, ପଛରେ କଥା ହେବି। ବର୍ତ୍ତମାନ ପାଇଁ ବାଜିଲାଣି 4ଟା 50, 35, 35, 35। ଆଉ କଷ୍ଟମର ବିଶେଷ ସେମିତି କିଛି ନାହାନ୍ତି, ଦୋକାନ ପୁରା ଖାଲି। ଆମେ ବସିଛୁ, ଜଷ୍ଟ ଚା ପାଣି ପିଇକି ବସିଛୁ। ଯିବି ଟିକେ ମୁହଁ ହାତ ଧୁଆ ଧୁଇ ହେଇକି ଆସିବି। ପ୍ରବଳ ଗରମ, ପ୍ରବଳ ଖରା ବାହାରେ। ଆମ ଦୋକାନ ଆଗରେ ପର୍ଦ୍ଦା ପଡ଼ିଛି, ଏଇଠି ପର୍ଦ୍ଦା ପଡ଼ିଛି, କାହିଁକିନା ଖରା ଧାସ ଆଉଛି ସେଇଥିପାଇଁ। ଚାଲ ଯିବା, ଟିକେ ଧୁଆ ଧୁଇ ହେଇକି ଆସିବା। ବର୍ତ୍ତମାନ ଆସିଗଲି ସମୁଦ୍ର କୂଳକୁ। ଦେଖୁଥିବେ, ବୋପାଲୋ, ଇଏ ବାଲିରେ ଚାଲୁ ଚାଲୁ ମୋ ଜୀବନ ପଳେଇଲାଣି। ସେଠି କ'ଣ ନୂଆ କେବିନ ତିଆରି ହେଉଛି କି କ'ଣ, ଦୋକାନ ବସିବ। ମୋ ଜୀବନ ପଳେଇଲାଣି ଏଠି ଚାଲି ଚାଲି। ବସେଇଲାଣି ଫେର ଦୋକାନ, ଆସ୍ତେ ଆସ୍ତେ ବସିଲାଣି ଯେ ଜୀବନ ପଶି ଯାଉଛି। ଦୋକାନରେ ଏତେ ଗରମ, ଏଠି ଆସିଲା ପରେ ଏ ଯେଉଁ ପବନ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପବନ ବି ଦେଉଛି, ଆଉ ଲହଡ଼ି ଆସୁଛି ଯାଉଛି, ଆସୁଛି ଯାଉଛି। ଆଉ ସମସ୍ତେ ବହୁତ ମଜା କରୁଛନ୍ତି, ବହୁତ ମଜା କରୁଛନ୍ତି ସମସ୍ତେ। ମୋର ତ ଦୁର୍ଭାଗ୍ୟ ଯେ ମୁଁ ଗାଧେଇ ପାରୁନି, ଆଉ କ'ଣ କରିବି? ଜମା ଗାଧେଇ ପାରୁନି, ଏଇଟା ମୋ ଦୁର୍ଭାଗ୍ୟ। ଆଉ କିଛି କିଛି ଲୋକଙ୍କୁ ଦେଖ କି ମଜା କରୁଛନ୍ତି, ବଢ଼ିଆ ମଜା କରୁଛନ୍ତି। ବି ଏତେ ଲୋକ, କିଏ ଗୋଟେ କ'ଣ ଲଗେଇକି ଆଇଛି ତେଲ ଫେଲ, କି ଗନ୍ଧ ହଉଛି ବୋପାଲୋ। ଦେଖ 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 ଦେଖ, ଏଇ ପିଲାକୁ ଦେଖ। ଠିକ ଅଛି, ଏପଟେ ବି ଏତେ ଲୋକ, ଦେଖ କେତେ ଲୋକ ଅଛନ୍ତି ଏପର୍ଯ୍ୟନ୍ତ, ଏବେ ବି ଗାଧଉଛନ୍ତି। ବହୁତ ଲୋକ ଅଛନ୍ତି। ଆଇଲା ଆଇଲା ଆଇଲା, ଗଲା, ମୋ ପାଦ ଭିଜେଇ ଦେଇ ଗଲା ଲୋ। କେମିତି ଆଉଛି ଦେଖ ଲହଡ଼ିଟା। କେମିତି ଗାଧଉଛନ୍ତି ଦେଖ।
ଛି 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 ଛି, ଏରେ କେମିତି ଶୋଇଛନ୍ତି ସବୁ ଦେଖୁନ। ଫ୍ରେଣ୍ଡସ୍, ଯିବା ଭାରି। ବର୍ତ୍ତମାନ ପାଇଁ ବହୁତ ସମୟ ହେଇଗଲାଣି, ଆଉ ରହିବାନି। ଆଉ ଚାଲ ଯିବା। ଦୋକାନରୁ ପଳେଇ ଆସିଛି, ଆଉ ରହିପାରିବିନି, ବହୁତ ସମୟ ହେଇଗଲାଣି। ଆଜି ଅମାସିଆ, ଆଜି ବହୁତ ବଡ଼ ବଡ଼ ଲହଡ଼ି ହେଉଛି। ଦେଖ, ଅମାସିଆ ନା ଆଜି, ବହୁତ ବଡ଼ ବଡ଼ ଲହଡ଼ି। ଆଇଲା ରେ, ଆଇଲା ରେ, ଆଇଲା ରେ, ମୋ ଗୋଡ଼ ଭିଜେଇଗଲା, ଆଇଲା। ସବୁଠାରୁ କଷ୍ଟକର ଏଇତକ ବାଟ ଚାଲିକି ଗଲାବେଳକୁ ଲୋ ବୋପା ମା, ଏଇତକ ବାଟ ଚାଲିକି ଗଲାବେଳକୁ ମୋତେ କାଠିକର ପାଠ ହୁଏ। ସେଠି କ'ଣ ଚାଲିଛି? ସେଠି କ୍ଲାସ୍ ଚାଲିଛି, ସେଠି କ୍ଲାସ୍ ଚାଲିଛି। ତୁ ଥଣ୍ଡା ପିଇବୁ? ବୋତଲଟା ନେଇ ମୋ ପାଖରେ ରଖିବୁ? କାଇଁ ଥଣ୍ଡା ପିଇ ବୋତଲ ପକେଇବାକୁ କ'ଣ ରାସ୍ତାରେ ଜାଗା ନଥିଲା? ମୁଁ ଯେମିତି ଘରକୁ ଯାଇଛି, ଥଣ୍ଡାଟାକୁ ପିଇ ଦେଇକି ବୋତଲଟାକୁ ଥୋଇ ଦେଇଛୁ।
ଏକଲା ବି ଦେଇଛି ଗୋଟେ, ଏକଲା ବି ଦେଇଛି ଗୋଟେ।
ଏକଲା ଗୋଟେ ବୋତଲ ତୁ ପିଇଛୁ, ଆଉ ସମସ୍ତେ ଟିକେ ଟିକେ ପିଇଛନ୍ତି ଗୋଟେ ବୋତଲକୁ।
ସମସ୍ତଙ୍କୁ ଆଗ କରିଦେଇଛି।
ସମସ୍ତଙ୍କୁ ଆଗ କରିଦେଲେ କ'ଣ ହବ? ସମସ୍ତଙ୍କୁ ଟିକେ ଟିକେ ଦେଲୁ, ତୁ ଗୋଟିଏ ବୋତଲ ଏକା ପିଇଲୁ। ମୁହଁ କାଇଁ ଲୁଚଉଛୁ? ଚଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ଦୋକାନରୁ, ଯିବା ଏଥରକ ଘରକୁ। ରୁଟି ନେଇଯାଇଛି। ଚଲ। ଚାଲ ଯିବା। ରାସ୍ତା ପୁରା ଦେଖୁଥିବେ କେତେ ଓସାରିଆ ଲାଗୁଛି। ଗଛ ପତ୍ର ବି ଟିକେ ହଲୁନି, ଦେଖ, ଟିକେ ହଲୁନି ଗଛ ପତ୍ର। ଏତେ ଗରମ ବୋପାଲୋ, ଗାଁକୁ ଯାଇକି କେମିତି କ'ଣ ରହିବି ମୁଁ ସେୟା ଭାବୁଛି। ପ୍ରବଳ ଗରମ, ପ୍ରବଳ ଗରମ। ଓହୋ, ଯାଉଛି ବର୍ତ୍ତମାନ କପଡ଼ା ଚେଞ୍ଜ କରିବି, ଟିକେ ପାଣି ଢାଳି ହେଇଛି, ମାନେ ଗାଧେଇ ପଡ଼ିବି। ଲୁଗାପଟା ଟିକେ ଚେଞ୍ଜ କରିବି। ଦେଖୁଥିବେ ଝାଳରେ ପୁରା ଓଦା ହେଇଗଲାଣି ମୁଁ। ତାପରେ ଯାଇକି ଟିକେ ଫେରି ଆସୁଛି, ଠିକ୍ ଅଛି? ଚାଲ ଚେଞ୍ଜ କରିଦିଏ। ଆଉ ଏ ଓଠରେ କ'ଣ ହେଇଛି, ଖାଲି କାଟୁଛି ମୋତେ। ଏଇଠି ଗୋଟେ କ'ଣ ବାହାରିଛି, ଭାରି ଜୋର କାଟୁଛି। ଚାଲ ଏକଦମ ଫ୍ରେଶ୍ ହେଇଯାଏ। ଚલો ଚલો ଚାଲ ଯିବା। ବର୍ତ୍ତମାନ ପାଇଁ ବହୁତ କାମ ସରିଲାଣି ଆଉ ପୁରା ଫ୍ରେଶ୍ ହେଇ ନେଇଛି। ବର୍ତ୍ତମାନ ଖାଇବା ପିଇବା, ଶୋଇବା। ଶୋଇକି ଉଠିଲେ କାଲି ସକାଳୁ ଉଠିଲେ ବହୁତ କାମ। କାହିଁକି ନା କାଲି ଗାଁକୁ ଯିବି। ଆଉ ସକାଳୁ ଭାବିଥିଲି ଯିବି ବୋଲି, କିନ୍ତୁ ଯାଇ ହେବନି। ବର୍ତ୍ତମାନ ପାଇଁ ଖରାବେଳେ ହିଁ ଯିବି, 3ଟା ବେଳେ ବସ୍ରେ ଯିବି। ଯେଉଁଥିରେ ଯାଏ ମାଧବାନନ୍ଦ ଯେଉଁ ବସ୍ 3ଟା ବେଳକୁ, ସେଇଥିରେ ଯିବି। ଆଉ କାଲି ବହୁତ କାମ ଅଛି। ଖାଇ ପିଇକି ସବୁ କାମ ସାରିବାକୁ ପଡ଼ିବ। ଚଲୋ ଚଲୋ। ଚାଲ, ବହୁତ ଦିନ ପରେ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଦେଲି। ଜାଣିନି କିଏ ଦେଖୁଛନ୍ତି କି ନ ଦେଖୁଛନ୍ତି, ତେବେ ସର୍ଟ ଭିଡ଼ିଓକୁ ମୋର ପସନ୍ଦ କରୁଛନ୍ତି, ସେଥିପାଇଁ ଅସଂଖ୍ୟ ଧନ୍ୟବାଦ। ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନୂଆ। କାଲିଠୁ ତ ଗାଁ ଭିଡ଼ିଓ ଷ୍ଟାର୍ଟ। ଫେର ସେଇ ଆମ୍ବ ଖିଆ, ଫେର ସେଇ କ'ଣ ହେବ ଦେଖାଯିବ। ଆଉ ଚାଲ ରହୁଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।